ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ପ୍ରଫୁଲ୍ଲ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ଆପଣଙ୍କ ଟିଭି ପରଦାରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ଓଡ଼ିଶାର ଏକ ସୁପ୍ରସିଦ୍ଧ ସ୍ଥାନର ଦୃଶ୍ୟ, ଏକ ଆଧ୍ୟାତ୍ମିକ ପୀଠର ଦୃଶ୍ୟ। ଏ ପୀଠ ହେଉଛି, ଏ ସ୍ଥାନ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମା ଗୋଜବାୟାଣୀଙ୍କ ପୀଠର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ମା ଗୋଜବାୟାଣୀଙ୍କ ଯେଉଁ ମନ୍ଦିର ରହିଛି, ସେ ମନ୍ଦିର ପ୍ରାଙ୍ଗଣର ଦୃଶ୍ୟ। କିଭଳି ଭାବରେ ପ୍ରତ୍ୟେକ ଦିନ ଶହ ଶହ ହଜାର ହଜାର ଶ୍ରଦ୍ଧାଳୁ ବା ଭକ୍ତମାନେ ଏହି ପୀଠକୁ, ମାଆଙ୍କ ମନ୍ଦିରକୁ ଆସିଥାନ୍ତି, ମାଆଙ୍କ ଦର୍ଶନ କରିଥାନ୍ତି, ମାଆଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ଦିନ ଥିଲା ମାଆଙ୍କ ପୀଠକୁ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସୁଥିଲେ, ଭକ୍ତମାନଙ୍କର ସମାଗମ ହେଉଥିଲା। ଏଠି ବି ମଧ୍ୟ ଓଡ଼ିଆ ଫିଲ୍ମ ବା ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକ ନିର୍ମାଣ କରାଯାଉଥିଲା। କିନ୍ତୁ ଆଜି ମାଆଙ୍କ ପୀଠ ଆଉ ଏତେ ଚଳଚଞ୍ଚଳ ନାହିଁ, ଏତେ ଭକ୍ତମାନଙ୍କର ସମାଗମ ନାହିଁ, ଭିଡ଼ ମଧ୍ୟ ନାହିଁ। କିନ୍ତୁ ଏଇ ଯେଉଁ ବିଷୁବ ପଣା ସଂକ୍ରାନ୍ତି ଥିଲା, ତା ପୂର୍ବରୁ ମାଆଙ୍କ ପୀଠ ଚଳଚଞ୍ଚଳ ହୋଇ ଉଠିଥିଲା ଏବଂ ଭକ୍ତମାନଙ୍କର କିଛି ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। ଆପଣମାନେ ଦେଖୁଛନ୍ତି ମାଆଙ୍କ ଆସ୍ଥାନ, ଏଇ ଯେଉଁ ମଣ୍ଡପରେ ମା ବିରାଜିତ ଅଛନ୍ତି। ମା ଗୋଜବାୟାଣୀ ସୁପ୍ରସିଦ୍ଧ ଠାକୁରାଣୀ, ଯିଏକି ପ୍ରତ୍ୟକ୍ଷ ଠାକୁରାଣୀ। ଯିଏ ଯାହା ମାନସିକ ରଖି ମାଆଙ୍କ ପାଖକୁ ଆସନ୍ତି, ନିଶ୍ଚିନ୍ତ ଭାବରେ ମା ତାଙ୍କ ମନୋବାଞ୍ଛା ପୂରଣ କରିଥାନ୍ତି। ଏବଂ ସେଇ ମାଆଙ୍କର ପୀଠର ଏକ ସ୍ୱତନ୍ତ୍ର ମହିମା ବା ମାହାତ୍ମ୍ୟ ରହିଛି। ଏଇ ପୀଠଟି ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ, ଯେଉଁ ମାର୍ଶାଘାଇ ଏବଂ ମହାକାଳପଡ଼ା ଯେଉଁ ବ୍ଲକ ରହିଛି, ଉଭୟ ଦୁଇଟି ବ୍ଲକର ମଧ୍ୟସ୍ଥଳୀରେ ଯେଉଁ ବାଘଡ଼ିଆ ଗ୍ରାମ ରହିଛି, ଗୋବରୀ ନଦୀ କୂଳରେ ବା ଗୋବରୀ ନଦୀ ପଠାରେ ଏଇ ମାଆଙ୍କ ଆସ୍ଥାନ ବା ମନ୍ଦିରଟି ନିର୍ମାଣ କରାଯାଇଛି। ପ୍ରାୟ ପ୍ରତିଦିନ କିଛି ନା କିଛି ଭକ୍ତ ଏଇ ପୀଠକୁ ଆସିଥାନ୍ତି, ମାନସିକ ରଖିଥାନ୍ତି ଏବଂ ମାଆଙ୍କ ପାଖରେ ଦୀପ ଦାନ କରିଥାନ୍ତି ଏବଂ ନିଶ୍ଚିନ୍ତ ଭାବରେ ମା ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। ଆପଣମାନେ ଦେଖୁଛନ୍ତି ସେଇ ମା ଗୋଜବାୟାଣୀଙ୍କ ପୀଠରୁ କିଭଳି ଭାବରେ ମାଆଙ୍କର ଆସ୍ଥାନ। ଏ ହେଉଛି ମାଆଙ୍କର ଆସ୍ଥାନ, ମା ସେଠି ବିରାଜିତ ଅଛନ୍ତି। ମା ଗୋଜବାୟାଣୀ ସେଇ ଆସ୍ଥାନରେ ବିରାଜିତ ଅଛନ୍ତି। ସେଇ ବେଲବୃକ୍ଷ ମୂଳରେ ମା ବିରାଜିତ ଏବଂ ତାଙ୍କ ମନ୍ଦିରରେ ମଧ୍ୟ ମାଆଙ୍କର ସ୍ୱତନ୍ତ୍ର ପହଣ୍ଡି ବା ମାଆଙ୍କର ଆସ୍ଥାନ ତିଆରି କରାଯାଇଛି, ନିର୍ମାଣ କରାଯାଇଛି। ମା ତା ଦେହରେ ବିରାଜିତ ଅଛନ୍ତି। ଆପଣମାନେ ଦେଖୁଛନ୍ତି ଭକ୍ତମାନେ ସେଠାରେ ଉପସ୍ଥିତ ଅଛନ୍ତି। ତେବେ ଆସନ୍ତୁ ଶୁଣିବା ଭକ୍ତମାନେ କ'ଣ କହୁଛନ୍ତି ମାଆଙ୍କୁ ନେଇକି। କଲେ ଆପଣଙ୍କ ନାଁ କ'ଣ?
ଜୟନ୍ତୀ।
କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ? କେତେ ବର୍ଷ ହେଲାଣି ମାଆଙ୍କ ପୀଠକୁ ଆସୁଛନ୍ତି?
ହଁ, ଆସିଛି 10 ବର୍ଷ ହେଲାଣି।
କ'ଣ ମାନସିକ ଥିଲା ଆଜି ଆସିଥିଲେ?
ମାନସିକ ଥିଲା, ପୁଅକୁ ଆଣି ଦୀପ ଆଣି ଯାଇଥିଲି। ମୁଁ କହିଲି ଯଦି ପୁଅଟିଏ ହୁଏ, ଟିକେ ପୀଠରେ ଗଡ଼େଇକିରି ନେବି। ଆଉ ଏ ଧର୍ମ ପୀଠରେ ଠାକୁର ଯାହା ହଉ ପୁଅଟିଏ ଦେଲେ। ଆଜି 9 ବର୍ଷ ହେଲାଣି, ଆଜି ତାଙ୍କ ଋଣ ସୁଝିବାକୁ ଆଣିଛି ପୁଅକୁ ଗଡ଼େଇକିରି। ଏ ମାଆଙ୍କର ବହୁତ ମହିମା।
ମାଆଙ୍କର ମାହାତ୍ମ୍ୟ କ'ଣ ରହିଛି? ମା ଏକ ପ୍ରତ୍ୟକ୍ଷ ଠାକୁରାଣୀ ବୋଲି।
ପ୍ରତ୍ୟକ୍ଷ ଠାକୁର ସେ ମା ବହୁତ ଭଲ।
ଯିଏ ଯାହା ମାନସିକ କରନ୍ତି ପୂରଣ ହୁଏ।
ମାନସିକ କାମ କରନ୍ତି ସେ ପୂରଣ ହୁଏ। ଆଉ ସେ ମାଆଙ୍କ କତିକି ଆମେ ଆସିକିରି ଯାଉ, ତା ପୁଅକୁ ଗଡ଼େଇକିରି ନେଇକିରି ଯାଉ ଆଉ।
ଆସୁଛନ୍ତି?
ରାହାମା।
କ'ଣ ମାନସିକ ଥିଲା ଆସୁଛନ୍ତି ମାଆଙ୍କ ପୀଠକୁ?
ହଁ। ମାନସିକ ଥିଲା।
କ'ଣ ଆପଣ ମାନସିକ ଥିଲା?
ସେ ନାତିର ଟିକେ ମୁଣ୍ଡ ପଗଳି ଆଉଥିଲା, ମାନସିକ କରିଥିଲୁ, ଆଇଲୁ।
କେତେ ବର୍ଷ ହେଲାଣି ଆସୁଛନ୍ତି?
ଆଇଲୁ, 20 ବର୍ଷ ହେଲା ଆସିଥିଲୁ, ଏବେ ଆସିଛୁ ଫେରେ ଆଉ।
କ'ଣ ମାଆଙ୍କର ମାହାତ୍ମ୍ୟ କ'ଣ ରହିଛି?
ମାଙ୍କର ସବୁ ଅକ୍ଷତ, ମାଙ୍କର ବିଶ୍ୱାସ କଲେ ସବୁ ହବ।
ଜଗତସିଂହପୁର।
କ'ଣ ମାଆଙ୍କର ମାହାତ୍ମ୍ୟ କ'ଣ ରହିଛି?
ଆଜ୍ଞା?
ମାଆଙ୍କର ମାହାତ୍ମ୍ୟ କ'ଣ ରହିଛି?
ମାକୁ ଯୋଉ କାମରେ ଆମେ ଡାକିଛୁ, ମା ସେ କାମରେ ଶୁଣିଛନ୍ତି ଆଉ।
କେତେ ବର୍ଷ ହେଲାଣି ଆପଣ ଏଇ ପୀଠକୁ ଆସୁଛନ୍ତି?
ଆମେ ଏଠି 5-6 ବର୍ଷ ପାଇଁ ଆସୁଛୁ ଆଉ।
ମାଆଙ୍କର ମାହାତ୍ମ୍ୟ କ'ଣ ରହିଛି ଆଜ୍ଞା?
ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ମା ପ୍ରତ୍ୟକ୍ଷ ଦେବତା। ଯିଏ ଯୋଉ କାମ ମାନସିକରେ ତାଙ୍କୁ ମାଗେ, ସେ ତା ଫଳଟା ଦିଅନ୍ତି।
ସାରା ଜଗତ ଜଗନ୍ନାଥ। ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନେ ଯେଉଁମାନେ ସବୁ ଏଠି ଅଛନ୍ତି, ଯଦି ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ସତରେ ଭଲ ଲାଗୁଥାଏ,